ସମସ୍ତଙ୍କୁ ମୋର ନମସ୍କାର। ମୋର ଗୋଟିଏ ସ୍ପେଶାଲ ମେସେଜ ବା ସନ୍ଦେଶ ଭାବିପାରନ୍ତି। ପ୍ରଥମେ ଆମ ସଂଗଠନ ଏମିତି ନଥିଲା, ହେଲେ ଜଣଙ୍କ ପ୍ରଚେଷ୍ଟାରେ ଏ ସଂଗଠନ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା। ଏହାର କେବଳ ଗୋଟିଏ କାରଣ, ଆମକୁ ସଂଗଠନକୁ ଲିଡ଼୍ କରୁଥିବା ପ୍ରଦୀପ କୁମାର ସାହୁ, ଯାହାକୁ ଆମେ ଦୀପ ଭାଇ ବୋଲି ଜାଣୁ, ତାଙ୍କ ପାଇଁ। ସେ ଜଣେ ସାଧାରଣ ଲୋକ, ହେଲେ ସେ କିଛି କରିବା ପାଇଁ ଉନ୍ମାଦନା। ସାଧାରଣ ପରିବାରର ସେ, ତାଙ୍କର ଚାଲିଚଳନ ବି ବହୁତ ସାଧାରଣ, ଆଉ ସେ ଲୋକମାନଙ୍କ ସହିତ ବହୁତ ଜଲ୍ଦି ବି ମିଶିଯାଆନ୍ତି। କମ୍ ସମୟରେ ସେ ଏମିତି କାମ କରିକି ଦେଖେଇଲେ ଯେଉଁଟାକି ସାଧାରଣ ଲୋକଙ୍କ ପାଖରେ ଅସମ୍ଭବ। ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ପାଇଁ ଟାଣି ହୁଅନ୍ତି, କିନ୍ତୁ ସେ ନିଜର ଘର କାମ ଥାଉ ପଛକେ ସେ ଆସିକିନା ସାହିରେ ବା ଗାଁରେ କାମ କରିବେ। ଏ କ'ଣ ସାଧାରଣ ମଣିଷର କାମ? ସମସ୍ତେ ତ ନିଜ ପାଇଁ କାମ କରୁଛନ୍ତି, ହେଲେ ଅନ୍ୟମାନଙ୍କ ପାଇଁ କିଏ କରୁଛନ୍ତି କାମ? ସେ ହେଲେ ଦୀପ ଭାଇ। ତାଙ୍କର କାର୍ଯ୍ୟକଳାପ ଏତିକି ଯେ ସାଧାରଣ ଲୋକକୁ ବହୁତ ବଡ଼ ସାହସ ଓ ଉନ୍ମାଦନା ଦିଏ। ଏ କେବଳ ଦୀପ ଭାଇ କରିପାରିବେ, କାହିଁକିନା ତାଙ୍କୁ ବି ଆମକୁ ସପୋର୍ଟ କରିବା ଦରକାର। ଗାଁ ହଉ, ସାହି ଲୋକ ହଉ, ପଡ଼ିଶା ଲୋକ ହଉ, ସେ କୌଣସି ବି ପରିସ୍ଥିତିରେ ଥାନ୍ତୁ, ତାକୁ ଆମେ ସପୋର୍ଟ କରିବା ଦରକାର। ସେ ଦେଖ, ସେ ସାହିର ଲୋକ, ତାଙ୍କର କ'ଣ, ସେ ତାଙ୍କର ନିଜ ବେପାର କରିଥାନ୍ତେ, ନିଜର କାର୍ଯ୍ୟ କରିଥାନ୍ତେ, ତାଙ୍କର କ'ଣ ଦରକାର ଥିଲା ଏ କାମ କରିବା ପାଇଁ? ହେଲେ ସେ କରୁଛନ୍ତି, ଅନ୍ୟମାନଙ୍କ ପାଇଁ କରୁଛନ୍ତି।